Friends, welcome back to my MS Education class. ତ ଏଇ ଭିଡ଼ିଓଟି ଆପଣମାନଙ୍କ ଇଣ୍ଟରନାଲ୍ ଆସେସମେଣ୍ଟ 1 କ୍ଲାସ୍ 10ଥର ଆଇଟିର questions, information technology class ninth IT vocational subject। ପିଲାମାନେ ଯିଏ ବି IT ନେଇକି ଥାର୍ଡ଼ ଲାଙ୍ଗୁଏଜରେ ପଢ଼ୁଛନ୍ତି, ତାଙ୍କର କ୍ଲାସ୍ 10ଥର ଇଣ୍ଟରନାଲ୍ ଆସେସମେଣ୍ଟ 1ର କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ରହିଛି। ନିଶ୍ଚିନ୍ତ ଭାବରେ ଏଇଗୁଡ଼ାକ ହେଉଛି ଆପଣଙ୍କର କ୍ଲାସ୍ 10ଥର ଆଇଟିର କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଅଛି। ତ ଯିଏ ବି କ୍ଲାସ୍ 10ଥର IT students ଅଛନ୍ତି, ନିଶ୍ଚିନ୍ତ ଭାବରେ ଆକୁ ଆପଣ ଫଲୋ କରିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣ ଯଦି ସବୁ ସବଜେକ୍ଟର 1 mark long questions MCQ ବେସ୍ରେ ଏବଂ ଚାପ୍ଟର ୱାଇଜ୍ ସବୁ ପ୍ରାକ୍ଟିକାଲ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଉ ପ୍ଲେ ଲିଷ୍ଟକୁ ଯାଆନ୍ତୁ। କ୍ଲାସ୍ 10ଥର ପ୍ରାକ୍ଟିକାଲ କରିକି ଗୋଟେ ପ୍ଲେ ଲିଷ୍ଟ ରହିଛି ଏବଂ ଆମର କ୍ଲାସ୍ ଗୁଡ଼ାକ ଯେଉଁ ହେଇଛି, ସବୁ ଥିଓରି ଗୁଡ଼ାକ ଆଉ ସବୁ ଚାପ୍ଟରର କୋଶ୍ଚିନ୍ ମୁଁ ଅଲରେଡ଼ି ସେୟାର କରିଛି। ଆପଣମାନେ ସେଥିରୁ ଯାଇକି ଆପଣଙ୍କର ଯେହେତୁ ଆପଣଙ୍କର ଏକ୍ଜାମ୍ ବହୁତ ହି ପାଖେଇ ଆସିଲାଣି, ନିଶ୍ଚିନ୍ତ ଭାବରେ ଆପଣ ସେ କୋଶ୍ଚିନ୍ସ ଗୁଡ଼ାକ ସବୁ ଇଏ ଲେଖି ନିଅନ୍ତୁ, କପିରେ ଲେଖି ନିଅନ୍ତୁ, ଯେଉଁଟାକି ଆପଣଙ୍କୁ ପଢ଼ିବା ପାଇଁ ବହୁତ ହି ଇଜି ହେବ। ତ ସେଇଟା ଗୋଟେ ସଜେସନ୍ ସମସ୍ତଙ୍କୁ ରହିବ। ଆପଣ ପ୍ଲେଲିଷ୍ଟକୁ ଯାଇକି କ୍ଲାସ୍ 10ଥର ଆଇଟିର ସବୁ ପୁରା ଚାପ୍ଟର ୱାଇଜ୍ ସବୁ ଗୁଡ଼ାକ ଅଛି, କୋଶ୍ଚିନ୍ ୱିଥ୍ ଆନ୍ସର୍, ଏବଂ ତା'ର ସବୁ କ୍ଲାସ୍ ଗୁଡ଼ାକର ପ୍ରାକ୍ଟିକାଲ ମଧ୍ୟ ଅଛି। ଆପଣ ପ୍ରାକ୍ଟିକାଲ ଦେଖିକି ମଧ୍ୟ କ୍ଲାସ୍ରେ କରିପାରିବେ। ତେଣୁ ନିଶ୍ଚିନ୍ତ ଭାବରେ ଯାହା ବି ଡାଉଟ୍ ଅଛି, ଆପଣମାନେ ବି ପଚାରି ପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେହେତୁ ନ୍ୟୁ ଚ୍ୟାନେଲ୍, କେହି ବି ମାନେ ସେୟାର ନ କଲେ ପିଲା ଜାଣିପାରିବେନି। ନିଶ୍ଚିନ୍ତ ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କ୍ଲାସ୍ ନାଇନ୍ଥ ଆଉ 10th ବହୁତ ବୋଥ୍ କ୍ଲାସ୍ର ଭୋକେସନାଲ୍ର IT students ଏଇ ଚ୍ୟାନେଲ୍ ଥ୍ରୋରେ ଯାଇପାରିବେ, କାରଣ ମୁଁ ଏଇ ଚ୍ୟାନେଲ୍ରେ ଓଡ଼ିଆରେ, ସମ୍ପୂର୍ଣ୍ଣ ଓଡ଼ିଆରେ କ୍ଲାସ୍ ନାଇନ୍ଥ ଆଉ 10ଥର ଆଇଟିର ସମସ୍ତ ଚାପ୍ଟର ପ୍ରାକ୍ଟିକାଲ ଏବଂ କୋଶ୍ଚିନ୍ ଆନ୍ସର୍ ବୋଥ୍ ସବୁକିଛି ସେୟାର କରୁଅଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ବହୁତ କିଛି କଥା କହିଦେଲି ଆପଣଙ୍କୁ। ତ ଦେଖିପାରୁଥିବେ, କୋଶ୍ଚିନ୍ ନମ୍ବର 1, ଡକୁମେଣ୍ଟ ଷ୍ଟାଟସ୍ ଯେମିତିକି ଆକ୍ଟିଭ୍ ପେଜ୍ ନମ୍ବର ଆଉ ଟୋଟାଲ୍ ପେଜ୍ ନମ୍ବର କେଉଁଥିରେ ଦେଖାଯାଏ ଡକୁମେଣ୍ଟର? ତାକୁ ଫଲୋ କରନ୍ତୁ ନାହିଁ। ମୁଁ ଯାହା କୋଶ୍ଚିନ୍ସ କହୁଛି ଆଉ ଯାହା ଆନ୍ସର୍ କହୁଛି, ସେଗୁଡ଼ାକ ଫଲୋ ନିଶ୍ଚିନ୍ତ ଭାବରେ କରିବେ। ଯାହା ଲେଖା ହେଇଛି ସେଗୁଡ଼ାକ ଭୁଲ ଅଛି, ତେଣୁ ନିଶ୍ଚିନ୍ତ ଭାବରେ ତାକୁ ଦେଖନ୍ତୁ ନାହିଁ। କେବଳ କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଇଣ୍ଟରନାଲ୍ ଆସେସମେଣ୍ଟ 1ର, ତ ଇଣ୍ଟରନାଲ୍ ଆସେସମେଣ୍ଟ 2025-26ର 1ର କୋଶ୍ଚିନ୍ସ ରହିଛି। ନିଶ୍ଚିନ୍ତ ଭାବରେ ନମ୍ବର 1 କୋଶ୍ଚିନ୍ସ ଦେଇଛି ଆପଣଙ୍କର, ଡକୁମେଣ୍ଟର ଷ୍ଟାଟସ୍ ଯେମିତିକି ଆକ୍ଟିଭ୍ ପେଜ୍ ନମ୍ବର ଓ ଟୋଟାଲ୍ ପେଜ୍ ନମ୍ବର କେଉଁଥିରେ ଦେଖାଯାଏ? ତ ଏଇଠି ଆପଣଙ୍କର ଆନ୍ସର୍ ହେଇଯିବ, 1 ନମ୍ବର ଆଇର ଆନ୍ସର୍ ହେଇଯିବ ଷ୍ଟାଟସ୍ ବାର୍। ଆପଣ ଦେଖିଥିବେ, ଡେସ୍କଟପ୍ର ତଳେ ଗୋଟେ ଗାର ପଡ଼ିଥାଏ, ଯେଉଁଟାକି ବଟମ୍ ଅଫ୍ the window ଲେଖିଲେ ବି ଆପଣଙ୍କର ଠିକ୍ ହେଇପାରିବ କିମ୍ବା ଷ୍ଟାଟସ୍ ବାର୍ ଲେଖିଲେ ମଧ୍ୟ ଠିକ୍ ହେଇପାରିବ। ଦେନ୍ ସେକେଣ୍ଡ ଆଇକୁ ଯିବା। ଦେଇଛି ସେକେଣ୍ଡ ଆଇର କୋଶ୍ଚିନ୍, ଇମେଜ୍ ଫାଇଲ୍ର ଏକ ଏକ୍ସଟେନସନ୍ ନେମ୍ର ନାମ ଲେଖ। ଇମେଜ୍ ଫାଇଲ୍ ଆପଣ ଲେଖିପାରିବେ .jpg ଲେଖିପାରିବେ, .png ଲେଖିପାରିବେ, .gif ଲେଖିପାରିବେ। ତ ଏମିତି ବହୁତ ସାରା ଇମେଜ୍ର ଅଛି। ଦେନ୍ ଥାର୍ଡ଼ I question ଦେଇଛି, ଟେମ୍ପଲେଟ୍ ଡାଇଲଗ୍ ବକ୍ସ ଓପନ୍ କରିବା ପାଇଁ ସର୍ଟକଟ୍ କି। ତ ଏଇଟା ଭୁଲ ଅଛି। ତେଣୁ ଓପନ୍ ଡାଇଲଗ୍ ବକ୍ସ ଓପନ୍ କରିବା ପାଇଁ ସର୍ଟକଟ୍ କି ହେଉଛି ଆପଣଙ୍କର Control+Shift+N। ତ ଏଇସବୁ କୋଶ୍ଚିନ୍ସ ଆପଣ କେଉଁଠି ପାଇପାରିବେ? ଆପଣଙ୍କର ଦେଖିବେ, ଯେତେବେଳେ ପ୍ଲେ ଲିଷ୍ଟକୁ ଯିବେ, ମୁଁ ଏଇ ଫାର୍ଷ୍ଟ ଚାପ୍ଟରର ଯେଉଁ 35 ନା 36ଟା MCQ questions କରିଛି, ଯେଉଁଟାକି MCQ questions ଅଛି ଆମ ପିଲାଙ୍କ ପ୍ରାକ୍ଟିକାଲର।
ଫଟୋ ମଧ୍ୟ ଆଗରେ ଅଛି, ଆପଣ ଦେଖିପାରିବେ। ସେଇ କୋଶ୍ଚିନ୍ସ ଗୁଡ଼ାକ ଆପଣ ଗୋ ଥ୍ରୁ କରନ୍ତୁ, ନିଶ୍ଚିନ୍ତ ଭାବରେ ସେଥିରୁ ବହୁତ ସାରା କୋଶ୍ଚିନ୍ ଆପଣ ପାଇବେ। ବହୁତ ପିଲା ଦେଖିଲେଣି, 4000 5000 ପିଲା ଦେଖିଲେଣି, ଆପଣ ମଧ୍ୟ ଦେଖିନିଅନ୍ତୁ। ସେଇ କୋଶ୍ଚିନ୍ସ ଗୁଡ଼ାକ ବାରମ୍ବାର ଏକ୍ଜାମ୍ରେ ଆସୁଛି, ଆପଣଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ମଧ୍ୟ ଆସିବ ନିଶ୍ଚିନ୍ତ ଭାବରେ। ତେଣୁ ସେ ଯେତିକି କୋଶ୍ଚିନ୍ ଅଛି, ନିଶ୍ଚିନ୍ତ ଭାବରେ ଆପଣ ତାକୁ ଦେଖିନିଅନ୍ତୁ। ଆଇଭିର କୋଶ୍ଚିନ୍ସ ଦେଇଛି ଦେଖନ୍ତୁ, କେଉଁ ମେନୁରେ ଟ୍ରାକ୍ ଚେଞ୍ଜେସ୍ ଅପସନ୍ସ ଥାଏ? ଯେଉଁଟାକି ଆପଣଙ୍କର ହେଇଯିବ ରିଭ୍ୟୁ ମେନୁରେ। ତ ରିଭ୍ୟୁ ମେନୁରେ ଆପଣଙ୍କର ଟ୍ରାକ୍ ଚେଞ୍ଜେସ୍ର ଅପସନ୍ସ ଅଛି। ତ ଏଇଟା ଆପଣଙ୍କର ଆଇଭିର କୋଶ୍ଚିନ୍ର ଆନ୍ସର୍ ହେଇଯିବ। ଦେନ୍ ଭିକୁ ଯିବା। ଡ୍ରାଗ୍ ଆଣ୍ଡ ଡ୍ରପ୍ ବ୍ୟବହାର କରି ଆମେ କେଉଁ ଷ୍ଟାଇଲ୍ ତିଆରି କରିପାରିବା ନାହିଁ ପଚାରୁଛି। କେଉଁ ଷ୍ଟାଇଲ୍ ତିଆରି କରିପାରିବା ନାହିଁ? ତ ଏଇଟା ଆପଣଙ୍କର ପେଜ୍ ଷ୍ଟାଇଲ୍ ହେଇଯିବ ଆନ୍ସର୍। ଆମର ଯେଉଁ ଛଅ ପ୍ରକାର ଷ୍ଟାଇଲ୍ ଅଛି, ସେଥିରୁ ପେଜ୍ ଷ୍ଟାଇଲ୍କୁ ଆମେ ତିଆରି କରିପାରିବା ନାହିଁ। ତ ଆନ୍ସର୍ ହେଇଯିବ ଆପଣଙ୍କର ପେଜ୍ ଷ୍ଟାଇଲ୍। ଏକ ପେଜ୍ ବ୍ୟାକଗ୍ରାଉଣ୍ଡ ଫିକା ହୋଇ ଦେଖାଯାଉଥିବା ଟେକ୍ସଟ କିମ୍ବା ଇମେଜକୁ କ'ଣ କହନ୍ତି? ତାକୁ ୱାଟରମାର୍କ କୁହନ୍ତି। ଏଇଟା ଜାଣିଥିବେ ଆପଣମାନେ, ୱାଟରମାର୍କ ଆମେ ଲଗେଇଥାନ୍ତି। ତ ଆନ୍ସର୍ ହେଇଯିବ ଆପଣଙ୍କର କ'ଣ ନା watermark. Then table of content, entries or bibliography dialog box open କରିବା ସମୟରେ କେଉଁ ଟ୍ୟାବ୍ଟି ଡିଫଲ୍ଟ ରୂପେ ଆକ୍ଟିଭ୍ ଥାଏ? କେଉଁ ଟ୍ୟାବ୍ଟା ଡିଫଲ୍ଟ ରୂପେ ଆକ୍ଟିଭ୍ ଥାଏ? ଯେଉଁଟାକି ଏଣ୍ଟ୍ରିଜ୍ ଟ୍ୟାବ୍। ଏଣ୍ଟ୍ରିଜ୍ ଟ୍ୟାବ୍ଟା ଆପଣଙ୍କର କ'ଣ ଥାଏ ନା ଡିଫଲ୍ଟ ଆକ୍ଟିଭ୍ ଥାଏ। ରାଇଟର ଡକୁମେଣ୍ଟରେ କେତେ ପ୍ରକାରର ଷ୍ଟାଇଲ୍ ଥାଏ? ଆପଣ ଭଲ ଭାବରେ ଜାଣିଛନ୍ତି, ରାଇଟର ଡକୁମେଣ୍ଟରେ ଆପଣଙ୍କର ଛଅ ପ୍ରକାରର ଷ୍ଟାଇଲ୍ ଥାଏ ଆପଣଙ୍କର। ଏଇଟା ସମସ୍ତେ ଭଲ ଭାବରେ ଜାଣିଥିବେ। ତ ଛଅ ପ୍ରକାର ଷ୍ଟାଇଲ୍ ବି ଜାଣିଥିବେ କ'ଣ କ'ଣ? ପାରାଗ୍ରାଫ ଷ୍ଟାଇଲ୍, ଅକ୍ଷର ଷ୍ଟାଇଲ୍, ପୃଷ୍ଠା ଷ୍ଟାଇଲ୍, ଫ୍ରେମ୍ ଷ୍ଟାଇଲ୍, ତାଲିକା ଷ୍ଟାଇଲ୍ ଆଉ ଟେବୁଲ୍ ଷ୍ଟାଇଲ୍। ତ ଏମିତି କରିକି ଆପଣଙ୍କର, ଆଉ ଏଇଟା ସବୁବେଳେ ଲଙ୍ଗ କୋଶ୍ଚିନ୍ ବି ଆସେ ପିଲାମାନେ, ତ ନିଶ୍ଚିନ୍ତ ଭାବରେ ଆକୁ ଆପଣ ଘୋଷି ନେବେ। ଦେନ୍ ତାପରେ ଦେଇଛି, ଡକୁମେଣ୍ଟରେ କରାଯାଉଥିବା ଚେଞ୍ଜେସ୍ ଗୁଡ଼ିକୁ ରେକର୍ଡ଼ିଂ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? ଆପଣଙ୍କର ଯେଉଁ ମାକ୍ରୋ ୟୁଜ୍ କରାଯାଏ ରେକର୍ଡ଼ିଂ ପାଇଁ, ଆମେ ମାକ୍ରୋ ୟୁଜ୍ କରନ୍ତି, ସେ ତା'ର ସର୍ଟକଟ୍ କି ସେ ଆମକୁ ପଚାରୁଛି। ତାହେଲେ କେଉଁଟା ରେକର୍ଡ଼ିଂ ପାଇଁ ଆମେ ୟୁଜ୍ କରିଥାନ୍ତି? ଆନ୍ସର୍ ହେଇଯିବ ଆପଣଙ୍କର କଣ୍ଟ୍ରୋଲ, ମୋ ସହିତ ଆନ୍ସର୍ ମଧ୍ୟ ଲେଖିପାରିବେ, Control plus Shift plus E, Control plus Shift plus E। ତ ଏଇଟା ହେଇଯିବ ଆପଣଙ୍କର ଡକୁମେଣ୍ଟ ଚେଞ୍ଜେସ୍ କରିବାରେ ରେକର୍ଡ଼ିଂ କରିବା ପାଇଁ ହେଲ୍ପ କରିଥାଏ, Control plus Shift plus E। Then ତାପରେ ଦେଇଛି, ସମସ୍ତ ଡକୁମେଣ୍ଟକୁ ସିଲେକ୍ଟ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? ତ ଅଲ୍ ସିଲେକ୍ଟ ପାଇଁ ଆମେ କ'ଣ କରନ୍ତି? ଅଲ୍ ସିଲେକ୍ଟ ପାଇଁ Control plus A, Control plus A। ତ ଏଇଟା ଇଜି କୋଶ୍ଚିନ୍ଟା ନିଶ୍ଚିନ୍ତ ଭାବରେ। I Hope କି ଆପଣଙ୍କୁ 10ଟି କୋଶ୍ଚିନ୍ର ଆନ୍ସର୍ ଆପଣ ଜାଣିପାରିଥିବେ। ଯାହା ଲେଖା ହେଇଛି ତାକୁ ବିଲକୁଲ ବି ଫଲୋ ଅପ୍ କରନ୍ତୁନି, ସବୁ କୋଶ୍ଚିନ୍ସ ଗୁଡ଼ାର ଆନ୍ସର୍ ଗୁଡ଼ାକ ଭୁଲ ଅଛି। ତ ନିଶ୍ଚିନ୍ତ ଭାବରେ ଆପଣ ମୁଁ ଯାହା କହିଲି, ଆପଣ ସେଇ କୋଶ୍ଚିନ୍ର ଆନ୍ସର୍ ଥ୍ରୁକୁ ଯାଇପାରିବେ। ଦେନ୍ ଆମେ 2 ନମ୍ବରକୁ ଯିବା। ଇଏ ତ ଦେଖିଲେ ଆପଣଙ୍କର 10ଟି କୋଶ୍ଚିନ୍ସ ଗଲା, ଆଉ ଆପଣଙ୍କର 20 କୋଶ୍ଚିନ୍ସ ଅଛି। ଦେନ୍ ଆମେ ନେକ୍ସଟ କୋଶ୍ଚିନ୍ସ ଦେଖିବା। ଆମେ 10ଟି କୋଶ୍ଚିନ୍ସ କରିସାରିଥିଲେ, ଦେନ୍ ଆମେ ନେକ୍ସଟ କୋଶ୍ଚିନ୍ସ ଦେଖିବା। ଇମେଜର ଚାହୁଁନଥିବା ଅଂଶକୁ କାଟିବା ପାଇଁ କେଉଁ ଟୁଲ୍ ବ୍ୟବହାର କରାଯାଏ? ଆପଣ ଇମେଜର ଯେଉଁ ଅଂଶ ଚାହୁଁନାହାନ୍ତି ତାକୁ କାଟିବା ପାଇଁ ଆପଣ ମୋବାଇଲରେ ବି କରୁଥିବେ, ତ ଆମେ ଇମେଜକୁ କ୍ରପ୍ କରିଦିଅନ୍ତି, ତ ସେଥିପାଇଁ ଆନ୍ସର୍ ହେଇଯିବ କ୍ରପ୍ ଟୁଲ୍। ମୁଁ ବାରମ୍ବାର କହୁଛି, ଯାହା ଲେଖା ହେଇଛି ସେଇ ଇଏରେ ଯାଆନ୍ତୁ ନାହିଁ, ଯାହା ମୁଁ ଆପଣଙ୍କୁ ଆନ୍ସର୍ କହୁଛି ସେଇଟାକୁ ଆପଣ ଫଲୋ କରନ୍ତୁ। ତ କ୍ରପ୍ ଟୁଲ୍ ୟୁଜ୍ କରିକି ଆମେ କ'ଣ କରିବା? ଯେଉଁ ଅଂଶକୁ ଚାହୁଁନଥିବା ତାକୁ ଆମେ କ'ଣ କରିପାରିବା ନା କ୍ରପ୍ କରିପାରିବା। ତାପରେ ରାଇଟର ଡକୁମେଣ୍ଟର ଏକ୍ସଟେନସନ୍ ନାମ କ'ଣ? ବହୁତ ଇଜି କ୍ୱେଶ୍ଚନ୍, .odt। ଏଇ ସମସ୍ତ କୋଶ୍ଚିନ୍ସ ଗୁଡ଼ାକ ଆପଣ ସେଇ ଯେଉଁ 36ଟି MCQ questions ମୁଁ ସେୟାର କରିଛି, ତା ଭିତରେ ସବୁ ଯାକ କୋଶ୍ଚିନ୍ସ ଅଛି। ତ ନିଶ୍ଚିନ୍ତ ଭାବରେ ଆପଣ ପ୍ଲେଲିଷ୍ଟକୁ ଯାଇକି ଚେକ୍ କରନ୍ତୁ କ୍ଲାସ୍ 10ଥର କ୍ଲାସ୍ ଗୁଡ଼ାକ।
ଦେନ୍ ଥାର୍ଡ଼ I ଦେଇଛି, ରାଇଟରରେ ଷ୍ଟାଇଲ୍ ଆପ୍ଲାଏ କରିବା ପାଇଁ କେଉଁ କି ବ୍ୟବହାର କରାଯାଏ? ଆପଣଙ୍କର ଷ୍ଟାଇଲ୍ ଆପ୍ଲାଏ କରିବା ପାଇଁ ଆପଣଙ୍କର F11 କିକୁ ଆପଣ ପ୍ରେସ୍ କରିପାରିବେ। ଦେନ୍ IV ଦେଇଛି, କେଉଁଟି ଏକ ପ୍ରି ଡିଫାଇନ୍ଡ ଡକୁମେଣ୍ଟର ଭ୍ୟୁ ଏବଂ ଲେଆଉଟ୍ ଅଟେ ଯାହାକୁ ପ୍ରଫେସନାଲ୍ କିମ୍ବା ଫର୍ମାଲ୍ ଡକୁମେଣ୍ଟ ତିଆରି କରିବା ପାଇଁ ବ୍ୟବହାର କରାଯାଏ? କେଉଁଟି ଏକ ପ୍ରି ଡିଫାଇନ୍ଡ ଡକୁମେଣ୍ଟ ଭ୍ୟୁ ବା ତ ପ୍ରି ଡିଫାଇନ୍ଡ କେଉଁଟା ଥାଏ? ଟେମ୍ପଲେଟ୍ ଥାଏ, ଏଇଟା ଆପଣ ଭଲ ଭାବରେ ଜାଣିଛନ୍ତି। ତ ଫର୍ମାଟ୍ ଥାଏ, ଆମେ କେବଳ ସେଥିରେ ଡାଟା ଭର୍ତ୍ତି କରିଥାନ୍ତି। ତ ଏଇଟା ଟେମ୍ପଲେଟ୍ ହେଇଯିବ ଆନ୍ସର୍। ଦେନ୍ ଭିର କ୍ୱେଶ୍ଚନ୍ସ କ'ଣ ଦେଇଛି? କେଉଁ ଚେକ୍ ବକ୍ସ ଉପରେ ସିଲେକ୍ଟ କରାଯାଇଥିବା ଟେବୁଲ୍ ଅଫ୍ କଣ୍ଟେଣ୍ଟକୁ ସମସ୍ତ ଆକ୍ସିଡେଣ୍ଟାଲ ଚେଞ୍ଜେସରୁ ରକ୍ଷା କରିବେ? କେଉଁ ଚେକ୍ ବକ୍ସଟା ଓପନ୍ ଥିଲେ ଆପଣଙ୍କର ଟେବୁଲ୍ ଅଫ୍ କଣ୍ଟେଣ୍ଟର ସମସ୍ତ ଡାଟାକୁ ଆପଣ ବଞ୍ଚେଇ ପାରିବେ, କୌଣସି ଆକ୍ସିଡେଣ୍ଟାଲ ଚେଞ୍ଜେସ୍ ହେବ ନାହିଁ? ତ ଏଠି ଆପଣଙ୍କର ଆନ୍ସର୍ ହେଇଯିବ ଆପଣଙ୍କର ପ୍ରୋଟେକ୍ଟ ଏଗେନଷ୍ଟ ମାନୁଆଲ୍ ଚେଞ୍ଜେସ୍। ତ ଲେଖିନିଅନ୍ତୁ, ପ୍ରୋଟେକ୍ଟ ଏଗେନଷ୍ଟ ମାନୁଆଲ୍ ଚେଞ୍ଜେସ୍। ତ ଏଇଠି ଯେଉଁ ଚେକ୍ ବକ୍ସଟା ଥିବ, ଆପଣ ଯଦି ଏଇଟାକୁ ଟିକ୍ କରିଦେଇଥିବେ, ତାହେଲେ ଟେବୁଲ୍ ଅଫ୍ କଣ୍ଟେଣ୍ଟର କୌଣସି ଇଏ ଆକ୍ସିଡେଣ୍ଟାଲ ଚେଞ୍ଜେସ୍ ହେବ ନାହିଁ। ତାପରେ ଆପଣଙ୍କୁ କ୍ୱେଶ୍ଚିନ୍ସ କ'ଣ ଦେଇଛି? ଡକୁମେଣ୍ଟରେ ବ୍ୟବହୃତ ଟେମ୍ପଲେଟ୍ ବିଷୟରେ ଜାଣିବା ପାଇଁ ଫାଇଲ୍ ମେନୁରୁ କେଉଁ ଅପସନ୍ ଉପରେ କ୍ଲିକ୍ କରାଯିବ? ଆପଣ ଫାଇଲ୍ ଯିବେ, ତାପରେ ନ୍ୟୁ ଯିବେ, ତାପରେ ଆପଣ ଟେମ୍ପଲେଟ୍ ଗଲେ ଆପଣ ଟେମ୍ପଲେଟ୍ ପାଇପାରିବେ। ତାପରେ ଦେଇଛି, ରାଇଟର ଥିବା ଡିଫଲ୍ଟ ଟେମ୍ପଲେଟ୍ କି କ'ଣ? ତ ଡିଫଲ୍ଟ ଟେମ୍ପଲେଟ୍ କି ହିଁ ହେଉଛି ଡିଫଲ୍ଟ। ଡିଫଲ୍ଟ ଟେମ୍ପଲେଟ୍ କି ହେଉଛି ହିଁ ଡିଫଲ୍ଟ। କେଉଁ କିକୁ ପ୍ରେସ୍ କରି ଏକ ପାରାଗ୍ରାଫ ଆରମ୍ଭ ଆଉ ଶେଷ କରାଯାଏ ନା ଏଣ୍ଟର କି। ଏଣ୍ଟର କି ହେଇଯିବ ଆପଣଙ୍କର ଆନ୍ସର। ଇମେଜରେ କେଉଁ ହ୍ୟାଣ୍ଡେଲଟି ରୋଟେଟ୍ ପାଇଁ ବ୍ୟବହାର କରାଯାଏ? ଆପଣଙ୍କର ଯେଉଁ ଇମେଜ ଥାଏ, ତ ଏଠି ଥାଏ ଗୋଟେ ହ୍ୟାଣ୍ଡେଲ, ଏଠି ଥାଏ ଗୋଟେ ହ୍ୟାଣ୍ଡେଲ, ଏଠି ଥାଏ, ଏଠି ଥାଏ, ଏଠି ଥାଏ, ଏଠି ଥାଏ, ଉପରେ ବି ଏମିତି ଥାଇକି ଏଇଠି ଗୋଟେ ଗୋଲଟେ ଥାଏ। ଆପଣ କ'ଣ କରନ୍ତି? ଏଇଟାକୁ ବୁଲେଇଲେ ଇମେଜ ବି ରୋଟେଟ୍ ହୁଏ। ତ ଏଇଟା କ'ଣଟା? ଏଇଟା ଆପଣଙ୍କର ଗ୍ରୀନ୍ କଲର୍ର ଥାଏ, ତ ସେଥିପାଇଁ ଗ୍ରୀନ୍ ରୋଟେସନ୍ ହ୍ୟାଣ୍ଡେଲ୍ କୁହାଯାଏ। ତ ଆନ୍ସର୍ ହେଇଯିବ ଆପଣଙ୍କର ଗ୍ରୀନ୍ ରୋଟେସନ୍ ହ୍ୟାଣ୍ଡେଲ୍। ତ ଇଏ ଥିଲା ଆପଣଙ୍କର 10ଟି କ୍ୱେଶ୍ଚିନ୍ସର ଆନ୍ସର୍। ଆଉ ଗୋଟେ ଅଛି, କେଉଁ କିକୁ ପ୍ରେସ୍ କରି ଅବଜେକ୍ଟ ଗୁଡ଼ିକୁ ସିଲେକ୍ଟ କରି ଗ୍ରୁପ୍ କରାଯାଏ? ଆପଣଙ୍କର କଣ୍ଟ୍ରୋଲ କି ହେଇଯିବ ଆନ୍ସର୍। ତ ଇଏ 10ଟି କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଗରୁ 10ଟି କ୍ୱେଶ୍ଚିନ୍ ସେୟାର କରିଥିଲି, ଏବେ 10ଟି କ୍ୱେଶ୍ଚିନ୍ ସେୟାର କଲି। ତାପରେ ଆପଣଙ୍କର ଆସ୍ପିରେନ୍ସିଆଲ କମ୍ପୋନେଣ୍ଟରେ 5 5 10 ମାର୍କ ପଡ଼ିଛି, ଯେଉଁଟାକି ଲଙ୍ଗ କ୍ୱେଶ୍ଚିନ୍ ଆରାମସେ। କେଉଁ ଡକୁମେଣ୍ଟର ଟେମ୍ପଲେଟ୍ ଅଛି କି ନାହିଁ ତାହା କିପରି ଜାଣିବା, ଟେବୁଲ୍ ଅଫ୍ କଣ୍ଟେଣ୍ଟ କିପରି ତିଆରି କରିବା, ତାପରେ ଆପଣଙ୍କର ଫିଲ୍ ଫର୍ମାଟ୍ ବ୍ୟବହାର କରି ଏକ ଡକୁମେଣ୍ଟରେ କିପରି ଷ୍ଟାଇଲ୍ ଆପ୍ଲାଏ କରାଯାଏ, ଏଇ ସବୁ କୋଶ୍ଚିନ୍ର ଆନ୍ସର୍ ଆପଣ ପ୍ଲେଲିଷ୍ଟରେ ପାଇପାରିବେ। ସବୁ କୋଶ୍ଚିନ୍ର ଆନ୍ସର୍ ମୁଁ ଅଲରେଡ଼ି ସେୟାର କରିଛି। ଆପଣଙ୍କର ରାଇଟର ଚାପ୍ଟର 1ର ଲଙ୍ଗ କୋଶ୍ଚିନ୍ସ ଗୁଡ଼ାକ ଦେଖନ୍ତୁ, ଏ ସବୁ ଯାକ କୋଶ୍ଚିନ୍ ଆପଣ ଆରାମସେ ପାଇପାରିବେ। ତା ସହିତ ପ୍ରାକ୍ଟିକାଲ ମଧ୍ୟ ଚାହିଁଲେ ବି ଏଇ ଚାପ୍ଟର ଆପଣ ଦେଖିପାରିବେ। ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ତି, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। I Hope କି ଆପଣଙ୍କୁ ଭିଡ଼ିଓଟି ବହୁତ ହି ହେଲ୍ପ କରିଥିବ। ନିଶ୍ଚିନ୍ତ ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you all of you. Jay Jagannath.